ଅବେଳରେ ଚାଲିଗଲେ ଗୋପାଳ ଚରଣ ରଥ। ବଲାଙ୍ଗୀର ରାଜୀବ ନଗର ନିବାସୀ ଗୋପାଳ ଚରଣ ରଥଙ୍କ ଗୁରୁବାର ଦିନ ପରଲୋକ ହୋଇଯାଇଛି। ସେ ବଲାଙ୍ଗୀର ପିଏଚ୍ଡି ସବ୍ ଡିଭିଜନ ଅଫିସରେ ବିଲିଂ କିରାଣୀ ଭାବେ ଚାକିରି କରୁଥିଲେ। ଗୁରୁବାର ଦିନ ଅଫିସରେ କାର୍ଯ୍ୟରତ ଥିବାବେଳେ ଦିନ ପ୍ରାୟ 11ଟା 30 ମିନିଟ୍ରେ ଅସୁସ୍ଥତା ଅନୁଭବ କରିବାରୁ ସେ ଅଫିସରୁ ଘରକୁ ଚାଲି ଆସିଥିଲେ। ଘରେ ହଠାତ୍ ଅଚେତ ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ଓ ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ସେ ଜଣେ ମିଷ୍ଟଭାଷୀ, ମେଳାପି, ପରୋପକାରୀ ବ୍ୟକ୍ତି ଥିଲେ। ଚାକିରି ବାହାରେ ପୂଜାପାଠ କରି ମଧ୍ୟ ଲୋକପ୍ରିୟତା ଅର୍ଜନ କରିଥିଲେ। ତାଙ୍କ ବିୟୋଗରେ ବଲାଙ୍ଗୀର ସହରରେ ଶୋକର ଛାୟା ଖେଳିଯାଇଛି।